ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପିଲାମାନେ ସ୍ୱାଗତ ଜଣାଉଛି ଗୋଟିଏ ନୂଆ ଭିଡ଼ିଓକୁ। ପିଲାମାନେ, ବର୍ତ୍ତମାନ ଦେଖିବା ଯେ ତୁମର ପଞ୍ଚମ ଶ୍ରେଣୀର ଗଣିତ ପେପରଟି, ଯେଉଁଟାକି ପ୍ରଥମ ସମାପ୍ତି ସୂଚକ 2025ର। ସମସ୍ତେ କ'ଣ କରିନେବ? ପୂର୍ବରୁ ଭିଡ଼ିଓ ଦିଆଯାଇଥିଲା ସାହିତ୍ୟର ଏବଂ ଯେଉଁମାନେ ଦେଖିନାହାନ୍ତି ପିଲାମାନେ, ସମସ୍ତେ କ'ଣ କରିନେବ? ଯିବ ଚ୍ୟାନେଲକୁ, ସମସ୍ତେ ଦେଖିନେବ ଭଲ ଭାବରେ। ପ୍ରଶ୍ନ ଏବଂ ଉତ୍ତର ଦୁଇଟି ଯାକ ଦିଆଯାଇଛି। ତ ଆଶା କରୁଛି ପିଲାମାନେ, ଯଦି ସାଙ୍ଗମାନେ ଜାଣିନାହାନ୍ତି, ଯଦି ତୁମେମାନେ ନୂଆ ଅଛ, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ମିଳିଯିବ ଚ୍ୟାନେଲରେ। ତ ଆସିଯିବା ପିଲାମାନେ, 1 ନମ୍ବରରୁ ସମସ୍ତ ପ୍ରଶ୍ନ ଓ ତାର ଉତ୍ତର ବର୍ତ୍ତମାନ ଦେଖିବା। 1 ନମ୍ବର ପ୍ରଶ୍ନରୁ ଆସିବା ହାରି, ସମସ୍ତେ ଭଲରେ ଦେଖିନେବ। ବର୍ତ୍ତମାନ 1 ନମ୍ବରରୁ ଆସିଲା ହାରି, କ୍ୱେଶ୍ଚିନ୍ କ'ଣ ଆସିଛି ହାରି? ଶୂନ୍ୟ ଯେ କୌଣସି ସ୍ଥାନରେ ରହିଲେ ମଧ୍ୟ ତାର ସ୍ଥାନରେ ପରିବର୍ତ୍ତନ ହେବ ନାହିଁ, ସେ ଦେଇଛି। କେବଳ ଆମେ ଲେଖିବା ଉତ୍ତରଟି ଆମେ ଲେଖିବା ପିଲାମାନେ, ଭୁଲ ନା ଠିକ୍ ଆମେ ଲେଖିବା ପିଲାମାନେ, ଏଇଟା ମନେ ରଖିବ। ଭୁଲ ନା ଠିକ୍ ବୋଲି ଆମେ ଲେଖିବା ପିଲାମାନେ, କେବଳ ଭୁଲ ଲେଖିବ, ନହେଲେ ଠିକ୍ ଲେଖିବ। ଶୂନ୍ୟ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତାର ସ୍ଥାନୀୟ ମାନ ପରିବର୍ତ୍ତନ ହେବ ନାହିଁ। ସମସ୍ତେ ପିଲାମାନେ ଲେଖିଦେବ, ଏଇଟା ଭୁଲ ବୋଲି ଲେଖିନେବ, କାହିଁକିନା ଚେଞ୍ଜ ହେଇଯିବ, ମନେ ରଖିବା। ସମସ୍ତେ ଉତ୍ତର ଲେଖିନେବ। କ ନମ୍ବର ହେଇଯିବ ଭୁଲ ହେଇଯିବ। ଖ ନମ୍ବରକୁ ଆସିବା ହାରି। ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ। ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ, ଏଇଟା ହେଉଛି ଠିକ୍, ବୁଝିପାରିଲ ତ? ଏଇଟା ହେଉଛି ପିଲାମାନେ ଠିକ୍, ଏଇଟା ସମସ୍ତେ ଲେଖିନେବ। ଗ ନମ୍ବର, ଗୋଟିଏ ଇଂରାଜୀ ଅକ୍ଷରର ନାମ ଲେଖ ଯାହାର ପ୍ରତିସମ ଥିବାର ଦେଖୁଛ। ତ ହେଚ ହେଇଯିବ ଉତ୍ତର, ହେଚ ହେଇଯିବ ଉତ୍ତର, ପ୍ରତିସମରେ ପାଇଯିବା। ତାପରେ ପିଲାମାନେ ଆଉ କ'ଣ ପାଇଯିବ? ନିଶ୍ଚିତ ରୂପରେ ଆଉ କ'ଣ ପାଇଯିବ? ଯଦି ମୁଁ କହିବି, ଯଦି I ମୁଁ କହିବି, I ହେବ ନା ନାହିଁ? ସମସ୍ତେ କମେଣ୍ଟ ସେକ୍ସନରେ ମେନସନ୍ କରିପାରିବ ମଧ୍ୟ ନିଜ ନିଜର ଉତ୍ତର। ନେକ୍ସଟ ଘ ନମ୍ବରକୁ ପଳେଇ ଆସିବା। ଘ ନମ୍ବର ପିଲାମାନେ ପ୍ରଶ୍ନ ପଚାରିଛି, ପ୍ରୋଟ୍ରାକ୍ଟରର ସାହାଯ୍ୟରେ କେତେ ଡିଗ୍ରୀ କୋଣ ପର୍ଯ୍ୟନ୍ତ ଅଙ୍କନ କରାଯାଇପାରିବ? ତ ପିଲାମାନେ 180 ଡିଗ୍ରୀ ପର୍ଯ୍ୟନ୍ତ ଅଙ୍କନ କରାଯାଇପାରିବ, ତାଠୁ ଅଧିକ ଅଙ୍କନ କରାଯାଇପାରିବ ନାହିଁ। ସମସ୍ତେ ଉତ୍ତର ଏଇଟା ଲେଖିନେବ। ଓ ନମ୍ବର ପଳେଇ ଆସିବା। ଓ ନମ୍ବର କ'ଣ ଦେଇଛି? 1, 2, 3, 4 ମିଶିଲେ ଯେତେ କାହାର 2 ଗୁଣ ହେଇଯିବ? ତ 1, 2, 3, 4 ମିଶିଲେ ପିଲାମାନେ 10, କାହାର 2 ଗୁଣ ହେଇଯିବ ପିଲାମାନେ? 5ର 2 ଗୁଣ ହେଇଯିବ 10। ସମସ୍ତେ ଲେଖିନେବ, 5ର 2 ଗୁଣ ହେଇଯିବ 10। ଉତ୍ତର ସମସ୍ତେ ଲେଖିନେବ। ଏବେ ଯାଏଁ ଯେଉଁମାନେ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ଆଗକୁ ସମସ୍ତ ପ୍ରକାର ବିଷୟର ଭିଡ଼ିଓ ଗୁଡ଼ିକ ମିଳିଯିବ ଚ୍ୟାନେଲରେ। ବର୍ତ୍ତମାନ ଆସିଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ଆସିବା। 2 ନମ୍ବରର ପିଲାମାନେ ଦେଇଛି ଯେ ବୃତ୍ତକୁ ଲକ୍ଷ୍ୟ କର ଏବଂ ଉତ୍ତର ଦିଅ। ଦେଖିପାରୁଛ, ଏଠି ଗୋଟେ ବୃତ୍ତଟେ ଅଛି। ଏଇଟା 4 ମାର୍କ ପ୍ରଶ୍ନ ଆସିଛି ହେରି। ଲକ୍ଷ୍ୟ କରି ଆମେ ଉତ୍ତର ଦେବା। ଏକ ବୃତ୍ତର ବ୍ୟାସାର୍ଦ୍ଧର ନାମ, ବ୍ୟାସାର୍ଦ୍ଧ ପଚାରିଛି। ବ୍ୟାସାର୍ଦ୍ଧ ହେଇଯିବ ପିଲାମାନେ କ ଆଉ ଘ, କ ଆଉ ଘ। ସମସ୍ତେ ଲେଖିନେବ ଉତ୍ତର, କ ଆଉ ଘ। ସେହିପରି 2 ବୃତ୍ତର ବ୍ୟାସାର୍ଦ୍ଧ କିଏ? 2 ନମ୍ବର ବୃତ୍ତର ବ୍ୟାସାର୍ଦ୍ଧ କିଏ? ତ ପିଲାମାନେ 2 ନମ୍ବର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ ହେବ? ଖ ଆଉ ଗ। ସମସ୍ତେ ଲେଖିନେବ ଖ ଆଉ ଗ। 3 ନମ୍ବରକୁ ପଳେଇ ଆସିବା। ଚିତ୍ରକୁ ଦେଖି କି ପ୍ରକାର କୋଣ ଆମେ ଲେଖିବାକୁ ପଡ଼ିବ? ଏଠି ଦେଇଛି, ଦେଖିପାରୁଛ ଚିତ୍ରଟି, ସମସ୍ତେ ଦେଖିପାରୁଛ। ଏଠି ଗୋଟେ ଚିତ୍ରଟେ ଦେଇଛି, ସମସ୍ତେ ଦେଖିପାରୁଛ ନିଶ୍ଚିତ ରୂପରେ। ତ ପିଲାମାନେ ଏଙ୍ଗେଲ ଖ, ଏଙ୍ଗେଲ ଘ ଆଉ ଖ ଆଉ ଗ କି ପ୍ରକାର ଚିତ୍ର ପିଲାମାନେ? ଆମେ ଯଦି କହିବା ଏଇଟାକୁ ନିଶ୍ଚିତ ରୂପରେ ଏଇଟା ହେଇଯିବ ପିଲାମାନେ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ସମସ୍ତେ ଲେଖିନିଅ, ସୂକ୍ଷ୍ମ କୋଣ କ ଖ ଗ। ତାପରେ ଆସିଲା ହାରି କ ଖ କ ଗ ହେଉଛି ପିଲାମାନେ ସମକୋଣ। ଏଠି ଦେଖିପାରୁଛ, ଏଠି ଦୁଇଟା କୋଣ ସନ୍ନିହିତ କୋଣ ଅଛି। ତ ଏଇଟା ସମସ୍ତେ ଲେଖିନେବ, ଉତ୍ତର ଲେଖି ନିଆଯାଇଛି ସମସ୍ତଙ୍କ ପାଇଁ। 4 ନମ୍ବରକୁ ଆସିଯିବା। କ'ଣ ଦେଇଛି ପ୍ରଶ୍ନ 4? କ'ଣ ଆସିଲା ହାରି? ଯୋଗ କରି ଶୂନ୍ୟ ସ୍ଥାନ ପୂରଣ କରିବା। ତ ପିଲାମାନେ କ'ଣ ହେଇଯିବ ସେ ଦେଇଛି ଦେଖ, ସେ କ୍ୱେଶ୍ଚିନ୍ ଆସିଲା ହାରି। କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, କେତେ କେତେ ଆମେ ପକେଇଲେ ନିଶ୍ଚିତ ରୂପରେ ଆମର କ'ଣ ହେଇଯିବ? ଯୋଗଫଳ ଯେଉଁଟା ଆମକୁ ଦେଇଛି ତା ସହିତ ସମାନ ହେଇଯିବ। ତ କହି ନେଉଛି, ସମସ୍ତେ ପକେଇ ନେବ ପିଲାମାନେ। ଏଠି ପକେଇବ ପିଲାମାନେ 1 ପକେଇବ। ଏଠି ପିଲାମାନେ ପକେଇବ କେତେ? ନିଶ୍ଚିତ ରୂପରେ 7 ପକେଇବ। ଏଠି ହେଲେ 7 ପକେଇବ। ଏଠି ପକେଇବ ନିଶ୍ଚିତ ରୂପରେ କେତେ ପକେଇବ ପିଲାମାନେ ନା 6। କହିନେଲି ସମସ୍ତଙ୍କୁ, ବର୍ତ୍ତମାନ ସମସ୍ତେ ନୋଟ୍ କରିନେବ, ନହେଲେ ଆଉଥରେ କହିନେଉଛି। ଏଠି ପିଲାମାନେ 1 ହେବ, 7 ହେବ, 7 ହେବ, 6 ହେବ, ସମସ୍ତେ ଲେଖିନେବ। ତ ସମ୍ପୂର୍ଣ୍ଣ ରୂପେ 5 ନମ୍ବରକୁ ପଳେଇ ଆସିବା। କ'ଣ ଦେଇଛି 5 ନମ୍ବର ଆସିଲା ହାରି? 24ର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରି ସେମାନଙ୍କର ସମଷ୍ଟି କେତେ ହେବ ଲେଖିବା। 24ର ଯଦି ଗୁଣନୀୟକ କହିବା ପିଲାମାନେ, 1 ହେଇଯିବ, 2 ହେଇଯିବ, 3 ହେଇଯିବ, 4 ହେଇଯିବ, 6 ହେଇଯିବ, 8 ହେଇଯିବ, 12 ହେଇଯିବ। ତାପରେ ନିଶ୍ଚିତ ରୂପରେ ଆଉ ଗୋଟେ ହେଇଯିବ ପିଲାମାନେ 24। ବୁଝିପାରୁଛ ନା?
ତ ଦେଖ, ସମସ୍ତଙ୍କ ପାଇଁ କହିନେଲି, ସମସ୍ତଙ୍କ ପାଇଁ ଲେଖିନେଇଛି ମଧ୍ୟ। ଯଦି ଆମେ କ'ଣ କରିବା, ଯୋଗ କରିବା ପିଲାମାନେ, ସମସ୍ତଙ୍କୁ ଯୋଗ କରିଦେଲେ ଆସିବ ହରି କେତେ ନା 10 6 16, 16 8 କେତେ 24, 24 12 କେତେ 36, 36 ନିଶ୍ଚିତ ରୂପରେ ଏତିକି ହେଇଯିବ 60। ପିଲାମାନେ, କେତେ ହେଇଯିବ? ସମ୍ପୂର୍ଣ୍ଣ ରୂପେ 60 ହେଇଯିବ ଉତ୍ତର। ସମସ୍ତେ ମନେ ରଖ, ଲେଖିନିଅ ସମସ୍ତେ, ତାର ଗୁଣନୀୟକ ଗୁଡ଼ିକର ସମଷ୍ଟି ହେଇଯିବ 60, ସମସ୍ତେ ଲେଖିନେବ। 5 ନମ୍ବର ପରେ ଆସିବା ହାରି 6 ନମ୍ବରକୁ।